ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ଏମିତି ଖୁସିରେ ରୁହନ୍ତୁ।
Welcome back to my YouTube channel.
ଭଲରେ ରୁହନ୍ତୁ। ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି, ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଆପଣଙ୍କ ଇଚ୍ଛା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାରମ୍ବାର କହିବା ଦରକାର ନାହିଁ, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍, ସେୟାର ମିଳିବ, ତେଣୁକରି ବାରମ୍ବାର କହିବା ଦରକାର ନାହିଁ। ଆପଣ ଗୋଟିଏ କଥାକୁ ଶୁଣିକିରି ଜିଦି ହେବା ଦରକାର ନାହିଁ। ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଛାତ ଉପରେ ଅଛି। ଆଜି କି 10 ଦିନ ହେଲାଣି ଖାଲି ବର୍ଷା ଉପରେ ବର୍ଷା ହେଉଛି, ମେଘୁଆ ପାଗ କରିଛି। ଦେଖନ୍ତୁ, ଏଇଭଳିଆ ସବୁ ମେଘୁଆ କରିକି ଅଛି। ଆଉ ଛାତ ଉପରେ ପୁରା ପାଣି ଜମିକି ପୁରା ଅଛି। ଆଉ ଯିବା ଦେଖିବା ଆଜି ବିଲ ବାଡ଼ିରେ କ'ଣ ଅଛି, ପୋଖରୀ ଆଡ଼େ ବିଲବାଡ଼ି କେମିତି କାମ ଚାଲିଛି, ପୋଖରୀରେ କେତେ ପାଣି ହେଲାଣି, ବୁଲିକି ଦେଖିବା ଆଜି। ଆଜି ବି ସାହି ମୁଁ ଆପଣଙ୍କୁ ବୁଲେଇବି, ସାହିରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା। ଆଗ ଦିନ 11ଟା ପାଖାପାଖି ବାଜିଲାଣି। ମାଲ ବି ଆଣିନି ବେପାରକୁ, ମାଲ ଆଣିନି ମୁଁ ବେପାର କାଲି ଯିବି ବୋଲିକି। ଆଉ ତେଣୁକରି ଯିବା ମାଲ ଆଣିବା ପାଇଁ। ତାପରେ ଯିବା ପଖାଳ ଭାତ ଯୋଡ଼େ ବାଡ଼େଇ ଦେବା, ବାଡ଼େଇ ଦେଇକି ଯିବା ମାଲ ଆଣିବା ପାଇଁ। ଆଉ ତେଣୁକରି ଦାଢ଼ିଟା ମୁଁ କାଟିନି, ଦାଢ଼ି ଚୁଟି କାଟିନି। ଆଉ ଏଇ ମାସଟା ମୋର ଜନ୍ମ ମାସ ଥିଲା, ଜନ୍ମ ମାସ ଯୋଗୁଁ ଦାଢ଼ି ଫାଢ଼ି କଟା ହେଇନି। ଏଇଟା ତ ଫମ୍ପା ମାସ ପଡ଼ିଯାଇଛି। ଆଉ ଯିବା, ଫମ୍ପା ମାସ ସରିଲା ପରେ ଦାଢ଼ି ଆକା କାଟିବା। ଚାଲନ୍ତୁ ଏବେ ତଳକୁ ଯିବା। ଆଉ ସକାଳୁ ତ ବର୍ତ୍ତମାନ ଭାତ ଖିଆ ଖିଇ ହେଇନି। ଆଉ ଦଦାର ମୋର ଏଇନା ଭାତ ଖାଇବି ଯିବୁ ଏଇନା ପଖାଳ ଭାତ। ଆଉ ପଖାଳ ଭାତ ସହିତ କ'ଣ ହେଇଛି ଆଉ ଦେଖା ହେଇନି, କ'ଣ ଦେଖିଲା ପରେ କହିବି ଆପଣମାନଙ୍କୁ, କ'ଣ ଦେଖେଇବି କ'ଣ ହେଇଛି ପଖାଳ ଭାତରେ।
ପଖାଳ ଭାତ ଯାହା ଖାଇବା କଥା ଖାଇବା, ଆଉ ଏତେ ଖାଲି ଭିଡ଼ିଓ କରିଦେଲେ ହେଇଯିବ, ନହେଲେ କିଛି ହବନି। ଏମିତି କ'ଣ?
ଭିଡ଼ିଓ ଲୋକମାନେ ଦେଖିବେ, ମାନେ ଆମ ଭିଉଅର୍ସ ମାନେ ଦେଖିବେ ସମସ୍ତେ, ଆଉ କ'ଣ କ'ଣ ଖାଉଛେ କ'ଣ ନାହିଁ, କ'ଣ କରୁଛେ କ'ଣ ନାହିଁ। ଛୋଟ
କ'ଣ ଖାଉଛେ? ଖାଉଛୁ ତ ମାଂସକୁ ଭାତ ଖାଉଛେ। ଏ ଶାଗ ପଖାଳ ଯାହା ଖାଇବା କଥା ଖାଇବା, ଆଉ କ'ଣ ହେଇଥିବ? ସକାଳର ପଖାଳ ଖାଇବା।
ସକାଳର ପଖାଳ।
ଆଉ ସକାଳର ଜଳଖିଆ ଯେଉଁମାନେ ଖାଉଛନ୍ତି ଜଳଖିଆ ଖାଉଛନ୍ତି, ଆମେ ତ ମା ଖାଉଛି ଏଠି, ତ ମା ଖାଉଛି।
ଆଉ ମୋ ବୁଢ଼ା ବାବା ବସିକି ଏଠି ଖାଉଛନ୍ତି ଭାତ ବସିକି, ପଖାଳ ଭାତ ଆଉ ଶୁଖୁଆ ଭଜା।
ଆମର ତ କହିବାକୁ ଗଲେ ଛୋଟ ପରିବାର ଆଉ 60 ଜଣ।
60 ଜଣ? 60 ଜଣ ନୁହଁ, ସବୁ ତ 10 ଜଣ ଭିତରେ ହବ ଆଉ।
ଆଉ ତୁ ତ ଏମିତି କହିବୁ, ଆମର ଗୋଟେ ଛୋଟ ପରିବାର, 60 ଜଣ ଆମର ଅଛନ୍ତି। ସିଧା କହିବୁ, କାହିଁକି ଖରାପ ଭାବିବେ? 10 ଜଣ କହିବୁ, ଛୋଟ ପରିବାର ଏଇଟା।
60 ଜଣ ହେଲେ ସବୁ ବଡ଼ ପରିବାର ନାଇଁ, ଛୋଟ ପରିବାର। ହଁ, ଛୋଟ ପରିବାର, ମୁଁ ଜାଣିପାରୁନି ଆଉ। ନା, କ'ଣ କହିଲ? କୋଉ ଶାଗ? ଖଡ଼ା ଶାଗ।
ସକାଳେ ପଖାଳ ଖାଇବ ଯଦି ଥଣ୍ଡା ହେବ ନିହାତି ଭାବରେ, କାରଣ ପାଗଟା ଭଲ ନାହିଁ। ଆଉ ଜଳଖିଆ ଖାଇଲେ ପେଟ ଗରମ, ସେଥିପାଇଁ ବାଧ୍ୟ ହେଇକି ଆମେ ପଖାଳ ଖାଉଛୁ, ସେ ପାଗ ଥଣ୍ଡା ହଉ ବା ଗରମ।
ଆମର ତ ବର୍ଷ ସାରା ପଖାଳ ଖାଉଛେ ଆମେ, ଆଉ କ'ଣ ପଖାଳ ବିନା ଆଉ କିଛି ନା। ଯେତେ ପିଠାପଣା ଦେଲେ ସୁଦ୍ଧା ଆମର ଶାନ୍ତି ନାହିଁ, କେବଳ ପଖାଳ ଭାତରେ ଶାନ୍ତି। ତାଙ୍କୁ ଯେତିକି ବର୍ଷ ହବ, ସେ ଯେତିକି ବର୍ଷ ହେଲାଣି ଖାଉଛନ୍ତି ପଖାଳ ଭାତ।
ହଁ, ହେଇଗଲାଣି ତ।
ଏଇଠି ମୋ ଦଦା ପାଇଁ ଅଣ୍ଡା ସିଝେଇଛି, ଅଣ୍ଡା ବସି ଖାଇବ।
ଅଣ୍ଡା ସିଝା।
ଆମର ଦୁଇ ଜଣ ଏଠି ନା, ଶାଶୁ ବୋହୂ ଦୁଇ ଜଣ ବସି ଏଠି ନା ରୋଷେଇ କରୁଛନ୍ତି। ଆଉ ସକାଳୁ କ'ଣ ଇପି ହବ, ଇପିକି ଭାତ ଖିଆ ହବ, ଆଉ ଶୁଖୁଆ ଫୁଆ କ'ଣ ଥବ ଖିଆ। ଗୋଟେ ମାନେ ଇପି ରୋଷେଇ କରିବାକୁ ଦୁଇ ଜଣ ଲାଗିଛନ୍ତି ବର୍ତ୍ତମାନ। ଆଜି ସୁଦ୍ଧା ହେଇଯିବ ଟି ନା କାଲି ସକାଳୁ ହବ?
କାଲି ସକାଳେ।
ତମମାନେ କାଲିକି ହେଇଯାଇଥିବ, ଦେଖିବୁ ଖାଇବୁ ତୋ।
ତ ମୁଁ 10ଟାରୁ ଅନେଇକି ବସିଲି, ଖାଇକି ଯିବି ମାଲ ଆଣିବି ବୋଲିକି। ମୁଁ ତ ଇପି କରୁଛି ଆଉ।
ଗ୍ୟାସ୍ ଷ୍ଟେସନ।
ଗରିବ ଲୋକ, ପଇସା କାହିଁ, ପଇସା ନାହିଁ ତ ଆଉ ଗ୍ୟାସ୍ କୋଉଠୁ ଆଣିବା?
ସରନ୍ତାଣି।
ଆଉ ଚୁଲିଟା ଲାଗିଲେ ତ
ଆସିକି ଏପଟେ ଯାଉଛି, ଏପଟେ କଟାକଟି କରିକି।
ଯାହା ଗୋଟେ ଛୋଟିଆ ଚୁଲିଟେ ଆସିଛି, 400 ଟଙ୍କା ଦେଇକି ଗୋଟେ ଚୁଲିଟେ, ଆଉ ଏଇଥିରେ ତ ହଉଛି ଆଉ।
ବୋଲି ଖାଉଛ ହବ, ନହେଲେ ପଇସା ଯିବ ସବୁ।
ପଇସା ଦେଲେ ନାହିଁ କରିଦେଲା, ମୁଁ ଏଠୁ ଏଠୁ କରିକି।
ଇଏ ଇୟର କଟେ କିଣିବି ବୋଲିକି ଯୋଉ ଏଟା କ'ଣ ମାଇକ୍ରୋ କଟେ କିଣିବି ବୋଲି ଯୋଉ ପଇସା ନାହିଁ, ଆଉ ତତେ ଦେବି କ'ଣ?
ମୁଁ ମଦନକୁ ଦେଇକି ଇଏର କଟ ତା କଟ କିଣୁଛି, ଆମକୁ ସେଟା କହନି।
ଶୁଭିଲା ଏଇଥିରେ।
ଆଜି ରବି ପାଖକୁ ଲଗା, ରବି କ'ଣ କହୁଛୁ, କୋଉଠି ଡିପୋଜିଟ୍ ହବ ଅନଲାଇନରେ?
ଭଲ କି ବୁଝ।
କୋଉଟା ଏଇଗୁଡ଼ା କରୁଥିବୁ ପୁଅ।
ମୋ ବୋଉ ଦେଖ, ମୋ ବୋଉ ଖାଲି ବିଗୁଡ଼ୁଛି, ଖାଲି କହୁଛି ଏଇଆ କରେ ସେଇଆ କରେ। ସେ ଭିଡ଼ିଓ ବିଷୟରେ କ'ଣ ଜଣା ତାକୁ? କିଛି ଜଣା ନାହିଁ ଟୋଟାଲି। ସବୁବେଳେ ଖାଲି ବିଗୁଡ଼ୁଛି, ଖାଲି ମୋ ଉପରେ ଖାଲି ରାଗୁଛି ଖାଲି। ଆଉ ଏଇ ମାସରେ ଆମ ଏ ଦୁଇ ଜଣଙ୍କର ଜନ୍ମଦିନ, ଆଉ ତା ଜନ୍ମଦିନ କାଲିଠୁ ପଳେଇଲାଣି। ଗୋଟିଏ ମାସରେ ଦୁଇ ଜଣଙ୍କର ଜନ୍ମଦିନ। ଚେଙ୍ଗ ରାଶି କି ବେଙ୍ଗ ରାଶି ନାଇଁ କ'ଣ? ଆମ ଖୁଡ଼ି କ'ଣ କହୁଛନ୍ତି କୁହ, କୁହ, କ'ଣ କହୁଛ କୁହ।
କହୁଛି କଣ, ଗୋଟିଏ ମାସରେ ଜନ୍ମ ହେଇଛନ୍ତି ବୋଲି ଶାଶୁ ବୋହୂ ଦି ଜଣ ଯାକ, ସେଇ ଶାଶୁ ଚେଙ୍ଗ ରାଶି ବେଙ୍ଗ ରାଶି।
ଶାଶୁ ବୋହୂ ନୁହଁ।
ଆଉ?
ଆମେ ଦି ଜଣ ଯାକ।
ଓହୋ, ସ୍ୱାମୀ ସ୍ତ୍ରୀ।
ଆମ ଦି ଜଣ କଥା କହୁଛି। ଆଉ ଶାଶୁ ବୋହୂ କୁଆଡ଼େ ଆଇଲେ କୁଆଡ଼େ?
ସେଇ ଶାଶୁ ଡେଲି ପାଣି ଗଳୁନି ତାଙ୍କର।
ଡେଲି ସକାଳୁ ଏଇଭଳିଆ ଚାଲିଛି ଘରେ।
ଗୋଟେ ପ୍ଲାଷ୍ଟ ଆଣିକି କାଲି ତାକୁ କହୁଥିଲି 100 ଟଙ୍କା।
ମ୍ୟାଉଁ, କ'ଣ ହେଇଛି ଏଠି? ସେ ମନ ଦୁଃଖରେ ବସିଛି ପୁରା। ତୋ ଭାତ କାହିଁ ସହିନି? ସକାଳୁ ସକାଳୁ ଇପି ହେଇଗଲା, ଭାତ ଖାଇବା।
ଯୋଉଟା ମୁଁ ନାହିଁ କରିବି ନାହିଁ।
ମୋ ବୋଉ ବସି ଏଠି କଚ କଚ ବାଇଆଣିଟା ତ, ବଂଶୀଧର ସାହୁର ଝିଅ, ଖାଲି
ବାଇଆଣି ତମେ ତ ସବୁ ସିଆଣିଆରେ।
ଖାଲି ଡେଲି ଖାଲି ବଜର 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 ହଉଛି ବସିକି ଘର ଭିତରେ। ତାକୁ କେତେ ଶୀଘ୍ର ମେଣ୍ଟାଲ ଡାକ୍ତରଖାନା ପଠେଇଦେବା କାଳେ ତାକୁ ଆଉ।
କହିଥିଲି କଳା ପଡ଼ିଛି।
ଘରକୁ ଆସିଲେ ନୂଆ କୁଣିଆ, କୁଣିଆ ଆଇଲେ ଥଣ୍ଡା ଫଣ୍ଡା ଆଣ।
ଥଣ୍ଡା ବଇଛି ଏତାରେ।
କୋଉଠି?
ତୋ ବୋହୂକୁ ଆଗ କରିଦିଏ ପୁରା, ତୋ ବୋହୂକୁ ଆଗ ପୁରା କରିଦେ।
ଥଣ୍ଡା ପିଅ ନା ଗରମ ପିଅ? ଗରମ ବି ଦିଅ। ଦାନ୍ତ ଡାକ୍ତର ଏପଟେ ଅଛନ୍ତି। ଦାନ୍ତ ଡାକ୍ତରକୁ ଦେଖା କରିବା ପାଇଁ ଆଇଛନ୍ତି। ଚାଲନ୍ତୁ ଦାନ୍ତ ଡାକ୍ତର ପାଖକୁ ଯିବା, ଆଉ ଦାନ୍ତ ଡାକ୍ତର କ'ଣ କହୁଛନ୍ତି ଶୁଣିବା। ତମ ଦାନ୍ତ ବିନ୍ଧୁଛି ନା କ'ଣ? ଏଇଠି ଆଇଛନ୍ତି ଦେଖା କରିବା।
ଦେଖି ଦେଖି ଦେଖି।
ଏଇ ଭାଇକ ଯାକ ପିନ୍ଧୁଛି, ଏଇ ଭାଇକ ଯାକ ପିନ୍ଧୁଛି।
ଟୋଟାଲ?
ହଁ, ଅଲ ପିନ୍ଧୁଛି, ଅଲ ଖାଲି କୋଲ ମାରି ଯାଉଛି, ଖାଲି ପିନ୍ଧୁଛି। ଏ ଥଣ୍ଡାରୁ ଏମିତି ହଉଛି।
ଆମ ଦାଦା ଶ୍ରୀରାମ ମେଡ଼ିକାଲରେ ରହୁଛନ୍ତି, ଆଉ ଦାନ୍ତ ଡାକ୍ତର ସେ, ଯାହାକି ଦାନ୍ତ ପୋକ ଖାଇଥିଲେ ଦାନ୍ତ ଉପଡ଼ା ହେଉଛନ୍ତି।
ସବୁ ତ ଖାଇବି।
ଖାଇଲେ ଭଲ ହବ ନା କେମିତି ହବ? 2 ଦିନ ଆଣିକି ଖାଅ ଦେଖିବା।
2 ଦିନ ପାଇଁ ଦେଇଛ?
ନହେଲେ ଦାନ୍ତ ଉପାଡ଼ିବ।
3 ଦିନ ପାଇଁ ଦେଇଛି, 3 ଦିନ ପାଇଁ ଦେଇଛି।
କେତେ ପାନ ଔଷଧ? ଦିନକୁ 2 ଥର, ଦିନକୁ 2 ଥର।
କଣ କହିଲ?
ଦିନକୁ 2 ଥର ଖାଇବ।
ଉପରଟା ତିନି ଥର।
ଦିନକୁ?
ହଁ, ତିନିଟା ଶୂନ ବସିଛି ଦେଖ ଉପରେ, ତିନିଟା ତଳ ଲେଖାର ତଳ ପଟକୁ ତିନିଟା ଶୂନ ବସିଛି।
ଏଇଟା କ'ଣ କାଗଜଟାକୁ ଇଏ ଦଉଛ, ଉଲ୍ଟା ଦଉଛ କ'ଣ? ଏମିତି ଧରୁନ ଏଇଠି।
ହୁଁ, ଠିକ ଅଛି।
ଠିକ ଅଛି।
ତିନିଟା ଶୂନ ବସିଛି, ତାପରେ ତା ତଳକୁ ଦିଟା ଶୂନ ବସିଛି, ତା ତଳକୁ ଦିଟା, ତାପରେ ମେଡିସିନ ଖାଇବ। ଗୋଟେ ପେଷ୍ଟ ଲେଖିଛି, ସେଟା ପେଷ୍ଟଟା ବ୍ରଶ କରିବ।
ପେଷ୍ଟଟା 80 ଟଙ୍କା, ମୁଁ ବୁଝୁଥିଲି ଯେ।
ହେଁ?
80 ଟଙ୍କା।
କଣ ହେଲା?
ପେଷ୍ଟଟା।
ଯାହା ବି ହଉ, ନେଇକି ପେଷ୍ଟ କଲେ ସେଟା କମିବ। ଆଉ ଏଇଟା ହଉଛି ଇଏ ପେଷ୍ଟ।
ବିଲେଇ ପିଲା ନହେଲା ବେଳକୁ ସେ ତ ଭାତ ବାଢ଼ିକି ଥୋଇଛି, ମୁହଁ ଦେବେ ନା କିଏ ଖାଇଲା ବେଳକୁ ମତେ ଦିଅ ଖାଇବାକୁ, ଖାଇଦେଲେ।
ସେଇ ବେକ ଭାଙ୍ଗି ଚାଲିବ।
ସକାଳୁ ଇପିକି ଭାତ ଖିଆ ହବ, ଚାଲ ନେଇକି ଯିବା ଚାଲ। ସକାଳଟାରୁ ପଖାଳ ଭାତ, ଇପି, ପାମ୍ପଡ଼ା ଶୁଖୁଆ। ସକାଳୁ ଜମିଯିବ ଲାଗେ ପଖାଳ ଭାତକୁ ଇପି, ପାମ୍ପଡ଼ା ଶୁଖୁଆ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ ହେଲା।
ଏଇନେ।
ଖାଆନ୍ତୁ, ମଜା ଆସିବ ଲାଗେ। ଖାଲି ଇପି ଖାଇବ।
ତମେ ଥରେ ପଡ଼ିବ।
ନା, ଇପି କରୁଛେ, ବଢ଼ିଆ ଟେଷ୍ଟ ଲାଗୁଛି। ଖାଲି ଟିକେ ଅଣ୍ଡା ପଡ଼ିଥିଲେ ହେଇଥାନ୍ତା ଯେ ଆଜି ଗୁରୁବାର ତ ଆଉ ଅଣ୍ଡା ପଡ଼ିବନି, ଆଉ ଏମିତି ଖାଇଦେବା ଆଉ ଚଳେଇଦେବା। ଆଉ ଗୁରୁବାର ମୁଁ ଖାଉଛି, ଇଏ ଖାଉନି।
ଆମେ କାଲି ଖାଇବା। ଆମେ କାଲି ସକାଳେ କଲେ ଆଉ ଯାହା ଭଲ।
ହଁ।
କାଲି ସକାଳେ କଲେ।
କାଲି ତ ବେପାର।
ହେଇଗଲା କି ଅଧିକା?
ସକାଳୁ ସକାଳୁ ପଖାଳ ଭାତ ଶେଷ ହେଲା। ତାପରେ ଜିନିଷ ଦେଖିବା କ'ଣ କ'ଣ ଅଛି, ଦେଖିବା।
ଆଳୁ ପାଇଁ ଯିବ।
ଆଣିବା। ଆଗ ପ୍ରଥମେ ଯିବା ଆଳୁ ଆଣିବା। ଆଳୁ ଆଣିଲା ପରେ ଦେଖିବା ଜିନିଷପତ୍ର କ'ଣ ଅଛି, ତାପରେ ଯିବା। ବର୍ତ୍ତମାନ ତ ଆଳୁ ଫାଳୁ ସବୁ ଆସିଲା ହାରି, ଆଉ ଚାଲୁ ଦେଖିବା। ଆଉ ମୁଁ କାଲି ବେପାର ପାଇଁ ଜିନିଷପତ୍ର କ'ଣ ଅଛି, କ'ଣ ଆସିବ ଦେଖିବା ଚାଲ। କୁକୁରି ଏରା ସବୁ ବେପାର ଚାଲିଛି। କେଉଁଠୁ ମାଲ ଆସୁଛି ଦେଖେଇଦେବି। ଏବେ ସବୁ ଦେଖିଦେଲେ, ଯିବା ଏବେ ମାଲ ଆଣିବା ପାଇଁ। ଚାଲନ୍ତୁ ଯିବା, ମାଲ ଧରିକି ଆସିବା। ଏଇ ଏକ୍ସେଲରେ ମୁଁ ଯାଉଛି ବେପାର କରିବାକୁ ସବୁଆଡ଼େ। ଆଉ ଯେତିକି ବେପାର ହେଉଛି ଦିନକୁ 4-5 ହଜାର, 7 ହଜାର, 8 ହଜାର ବେପାର ହେଉଛି। ଦୁଃଖ କଷ୍ଟରେ ରହିବ ଚାଲୁଛି ବେପାର। ତେଣୁକରି ପଇସା ପତ୍ର ଏବେ ଟିକେ ଅଭାବ ଅଛି। ଗୋଟେ ଇୟର୍ ମାଇକ୍ରୋଫୋନ୍ଟେ ଛିଡ଼ି ଯାଇଛି, ସେଇଟା ବି କିଣିବା ପାଇଁ ନା ଟିକେ ପଇସା ପତ୍ର ଟିକେ ଅଭାବ। ବେପାର କରି ବାକି ବି ଟିକେ ପଡ଼ିଯାଇଛି କି ସବୁ ଏମିତି ପଡ଼ିଛି। ତେଣୁକରି ଭିଡ଼ିଓ କରିବା ପାଇଁ, ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ପଠାଇବା ପାଇଁ ସେତିକି ସାହାଯ୍ୟ କିଏ ନାହାନ୍ତି। ତେଣୁକରି ଯେତିକି ପାରୁଛି ସେତିକି ଭିଡ଼ିଓ କରିକି ମୁଁ ଛାଡ଼ି ପାରୁଛି। ପାଖରେ ପଇସା ଯଦି ଥିବ ଟିକେ, ତାହେଲେ ସବୁ ଜିନିଷ କିଣିକି ମୋବାଇଲ, କ୍ୟାମେରା ଫ୍ୟାମେରା କିଣିକି ଭଲ ଭଲ ଭିଡ଼ିଓ କରିକି ଛାଡ଼ିବା ପାଇଁ କାହାର ଇଚ୍ଛା ନାହିଁ? ସମସ୍ତଙ୍କର ବି ଇଚ୍ଛା ଅଛି। ତେଣୁକରି ସେତିକି ସମ୍ବଳ ମୋ ପାଖରେ ନାହିଁ କରିବା ପାଇଁ। ତାପରେ ସପୋର୍ଟ ବି ଏମିତି ସମସ୍ତଙ୍କର ସପୋର୍ଟ ଅଳ୍ପ କିଛି ଅଛି, ବେଶ ଅଳ୍ପ କିଛି ସପୋର୍ଟ ଅଛି। ଯେତିକି ସପୋର୍ଟ କରୁଛନ୍ତି ମୋତେ, ସମସ୍ତେ ସପୋର୍ଟ କରୁଛନ୍ତି। କିନ୍ତୁ ଯେତିକି ପାରୁଛି ମୁଁ ଏକଲା ଭିଡ଼ିଓ ମୁଁ କରୁଛି, ମାନେ ସାଥିରେ କିଏ ଭିଡ଼ିଓ ମୋ ହାତେ ମୋବାଇଲ ଧରିବା ପାଇଁ କିଏ ନାହାନ୍ତି କି ଭଲ ସବୁ ଚାଲିଛି। ତେଣୁ ଯେତିକି ପାରୁଛି ମୁଁ କରିପାରୁଛି। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ଥିଲେ ମୁଁ ଭଲ ଭିଡ଼ିଓ କରିକି ଛାଡ଼ିପାରିବି। ତେଣୁକରି ମୋର ଟିକେ ଟାଇମ୍ ଦରକାର। ମୁଁ ଗୋଟେ ଭଲ ଭଲ ଭିଡ଼ିଓ କରିକି ଛାଡ଼ିବି। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ଥିଲେ ସବୁକିଛି ହେଇପାରିବ। ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ ଯେ ଲୋକଙ୍କୁ ପରିଚୟ ସୃଷ୍ଟି କରେ। କାହିଁ କେତେ ଦୂର ଲୋକ ସମସ୍ତେ ଆମେ ଚିହ୍ନିପାରିବା, ଇଏ ଏଇ ଅମକ ଲୋକ, ସେ ଅମକ ଲୋକ, ଆମେ ବି ଜାଣିପାରିବା, ସମସ୍ତେ ଆମ ସହିତ ମିଶିପାରିବେ। ତେଣୁକରି ମୁଁ ଖାଲି କହିଦେଲେ ହେବନି ଯେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେଣୁକରି ଆପଣଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ହାତ ଯିବ ଲାଇକ୍ କରିବା ପାଇଁ କି ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଯିବ। ଆପଣ ସପୋର୍ଟ କରନ୍ତୁ, ମୁଁ ଭିଡ଼ିଓ ଭଲ ଭଲ ଭିଡ଼ିଓ ଛାଡ଼ିପାରିବି।
ତେଣୁକରି ଯାହା ଯେତିକି ହେଉଛି ମୁଁ କରିପାରୁଛି। ଆଉ ଅଧିକ କ'ଣ କହିବି? ଚାଲନ୍ତୁ ଏବେ ଯିବା ମାଲ ପାଇଁ, ମାଲ ଧରିକି ଆସିବା, ବେପାରକୁ କାଲି ଯିବା। ଏବେ ତ ବର୍ଷା ପକାଉଛି, ଘନ ଘନ ଖାଲି ବର୍ଷା ପକାଉଛି। ମୁଁ 2 ଦିନ ହେଲାଣି ବେପାର ଯାଇନି। ଆଜି ଭାବୁଛି ମାଲ ଆଣିବାକୁ ଯିବି ବୋଲିକି। ତେଣୁ ଆକାଶ ଯେଉଁ ଭଳିଆ ମାନେ ଆଜି ସକାଳୁ ତୁହା ତୁହା କରି ଖାଲି ବର୍ଷା ପକାଉଛି। କାଲି ବେପାର ଯାଇଥିଲି, କାଲି ବେପାରରେ ବର୍ଷା ପକାଇଲା, ବର୍ଷା ପକାଇଲା ଆଉ ତେଣୁ ବେପାର ଟିକେ କମ୍ ଅଛି, କହିବା ନାହିଁ। ଚାଲନ୍ତୁ ଆମେ ଯିବା ମାଲ ପାଇଁ। ମାଲ କେଉଁଠୁ ଆସୁଛି ଆପଣଙ୍କୁ ବି ଜଣେଇବି। ଏଇଠୁ ମାଲ ଆସୁଛି, କ'ଣ କ'ଣ ମାଲ ଆସୁଛି ସବୁ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କୁ ସେୟାର କରିବିନି ତ ଆଉ କାହାକୁ କରିବି? ଆପଣ ମୋର ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ କିଛି ସବୁ କିଛି। ତେଣୁକରି ଆପଣ ଏତିକି ଅନୁରୋଧ, ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ ସେୟାର କରନ୍ତୁ। ଏମିତି ମୋ ପାଖରେ ନାହିଁ ଯେ ସର୍ଟ ଭିଡ଼ିଓରେ ବି ମୁଁ ଯେତିକି ପାରୁଛି ସେତିକି ଭିଡ଼ିଓ କରିକି ଛାଡ଼ୁଛି। କାରଣ ତା ଭିଡ଼ିଓ ଆପଣଙ୍କୁ ଯେତିକି ଭଲ ଲାଗୁଛି, ଆପଣ ଲାଇକ୍ ସେୟାର କରୁଛନ୍ତି, ସବୁ କିଛି କରୁଛନ୍ତି, ମୁଁ ଜାଣିପାରୁଛି। ତେଣୁକରି ଆଉ କିଛି କହିବାର ନାହିଁ। ଚାଲନ୍ତୁ ଏବେ ଯିବା। ଆସିକି ମୁଁ ଆମ ଗାଁ ପୋଖରୀଟି ଅଛି। ଷ୍ଟେସନ୍ ଅଛି ଟିକେ, ସେଇ ଷ୍ଟେସନରେ ଟିକେ ବୁଲିକି ଯିବା। ଆଉ ନୂଆ ଷ୍ଟେସନ୍ ଆମର ଏବେ ଟ୍ରେନ୍ ଅଛି ଗୋଟେ। ଷ୍ଟେସନ୍ ହେବାର ଆସିକି ହେଲାଣି ଯାହାହେଲେ 4 ବର୍ଷ ପରେ ଷ୍ଟେସନ୍ ହେଲାଣି ଏଠି। ଷ୍ଟେସନ୍ ଆଗରୁ ହବ ହବ ହେଇକି ଥିଲା, ହେଇନଥିଲା। ତେଣୁକରି ଏବେ ନୂଆ ଷ୍ଟେସନ୍ ଆମର ହେଇଛି। ଏବେ ନୟାଗଡ଼ରୁ ପୁରୀ, ନୟାଗଡ଼ ଭୁବନେଶ୍ୱର ଏମିତି ଯାଉଛି। ନୂଆ ଗାଁ ପର୍ଯ୍ୟନ୍ତ ଆମର ହେଇପାରିଛି, ଲାଇନ୍ ହେଇପାରିଛି। ତାଠୁ ଆଉ ବଲାଙ୍ଗୀର ହେଇପାରିନି, କାମ ଚାଲିଛି, କାମ ଚାଲିଛି ବର୍ତ୍ତମାନ। ଆଉ ରେଗୁଲାର ଏମିତି ଟ୍ରେନ୍ ଯିବା ଆସିବା କରୁଛି। ଆଉ ସକାଳୁ ଯାଉଛି, ସନ୍ଧ୍ୟା ଆସିକି ଯାଉଛି ଟ୍ରେନ୍।
ଟାଇମଟା ଚେଞ୍ଜ କରିଦେବ।
ଏଟା 14 ମାଳ ଅଛି, ଜାଣିଛୁ ତ? 56 ଟଙ୍କା ଲେଖେ ମାଳ।
ଭଳିଆ ଏମିତି ମାଲ ନେଲେ ସବୁଦିନ ଆସିକି। ଆଉ ଦେଖନ୍ତୁ, ଏଇ କୁରକୁରି, ଚକୋଲେଟ୍ ଏଇଭଳିଆ ଜିନିଷ ସବୁ ନେଇକି ଯାଏ। କାଲି ବେପାର ପାଇଁ ଆଜି ନେଇକି ଯାଉଛି। ଆଉ ରହିଲି,